ଏଇଟା ଥିଲା ମର୍ଣ୍ଣିଂରୁ ଇଭିନିଂ କାଲିର ଭିଡ଼ିଓ, ବଟ୍ ମୁଁ ଦେଖେଇ ପାରିନଥିଲି, ସରି। ତ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ମୁଁ ସେଇ ଭିଡ଼ିଓଟି ଛାଡ଼ି ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ କାଲି କ'ଣ କ'ଣ ସବୁ ପ୍ୟାକିଂ ହେଇଥିଲା, କେମିତି କ'ଣ ଆସିଥିଲୁ, ତ ସେ ଜର୍ଣ୍ଣିଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ମୁଁ ଆଜି ଚୁଟି କାଟିବା ପାଇଁ ଆସିଥିଲି, କାରଣ ମୋ ଚୁଟି ତ ଲମ୍ବା ତ ଥିଲା, ବଟ୍ ବହୁତ ହି ପତଲା ହେଇଯାଇଥିଲା, ବହୁତ ହି ଚୁଟି ଝଡ଼ି ଯାଇଥିଲା। ତ ଝଡ଼ି ଝଡ଼ି ପୁରା ଝାଡ଼ୁ ହେଇଯାଇଥିଲା। ତ ସେଥିପାଇଁ ମୁଁ ହେୟାର୍ କଟ୍ କରିବା ପାଇଁ ପଳେଇ ଆସିଥିଲି ଟିକେ। ଆଉ ଏଇଟା ମୁଁ ଲେଜର୍ କଟ୍ କାଟିଛି। ସେ କହିଲେ କି ନାଇଁ, ଲେଜର୍ କଟ୍ କାଟିଦିଅ, ପତଳା ହେଇଛି ଚୁଟି, ତ ସେ ସେମିତି କାଟିଦେଲେ। ତ ଦେଖନ୍ତୁ କେମିତି ଚୁଟି କାଟି ଦେଇଛି। ତାପରେ ଯାଉ ଏବେ ଯିବୁ ମାର୍କେଟିଂ, କିଛି ବାକି ଥିଲା ଜିନିଷ, ତ ସେଇଟା ନେଇକି ଆସିବୁ ରୁମ୍କୁ, ତାପରେ ରେଡ଼ି ହେବୁ, ତାପରେ ଘରକୁ ବାହାରିବୁ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ଏଇଟା ଗୋଟେ ସପ୍କୁ ଆସିଥିଲୁ ଆମେ, କିଛି ଫ୍ରେମ୍ ନେବାର ଥିଲା, ମାନେ ମା ବାପାଙ୍କର କିଛି ଫଟୋ ଉଠା ହେଇଥିଲା, ତ ତାକୁ ଫ୍ରେମ୍ରେ ବନ୍ଧେଇକି ଘରକୁ ନେବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ପୁରା ଫଟୋ ବନ୍ଧେଇକି ଘରକୁ ନେଇଦେବୁ। ତ ଚାଲନ୍ତୁ ଦେଖିବା ତାପରେ ମାନେ କେମିତି କ'ଣ ଫ୍ରେମ୍ ସବୁ ଅଛି, ଆପଣମାନେ ବି ଦେଖି ନିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ସବୁ ସାଇଜ୍ର ଏଠି ଫ୍ରେମ୍ ଅଛି, ଆପଣମାନେ ବି ଆସନ୍ତୁ, ଏଠୁ ଫ୍ରେମ୍ ନେଇକି ଯାଆନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ମେକଅପ୍ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ରେଡ଼ି ହେଇକି ସମସ୍ତେ ବାହାରି ଯାଇଛୁ। ଆଉ ଏଇଠି ଆସିଛନ୍ତି ଆମର କ'ଣ ମୋ ଡେଢ଼ ଶାଶୁ ଆଉ ମୋ ତାଙ୍କ ହଜବେଣ୍ଡ, ଯିଏ ମୋ ଭାଇ, ନେବା ପାଇଁ ଆସିଛନ୍ତି, କାରଣ ଏତେ ଗୁଡ଼ା ଲଗେଜ୍ ଥିଲା, ବ୍ୟାଗ୍ ଥିଲା, ତ ନେଇ ତା ସହିତ ନେଇଦେବେ, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ ଏବେ ଘରକୁ। ତ ଦେଖନ୍ତୁ ଜର୍ଣ୍ଣି। ତ ଏଇଟା ହେଉଛି ଦେଖନ୍ତୁ କରଞ୍ଜିଆର ଅଟୋନମସ୍ କଲେଜ। ଆଉ ଏଇ କଲେଜ ପାଖରେ ହିଁ ଆମେ ରହୁଛୁ, ସାଇଡ଼୍ରେ ହିଁ।
ତ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, କଲେଜଟା ବହୁତ ହି ବଡ଼ ଏରିଆ ଅଛି, ବହୁତ ହି ବଡ଼ କଲେଜଟା। ତ ଦେଖିନିଅନ୍ତୁ ଆଉ ଆପଣମାନେ ଏନ୍ଜୟ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ସିଙ୍ଗଡ଼ା। ତ ସିଙ୍ଗଡ଼ା ଆପଣମାନେ ଜାଣିଥିବେ କେହି କେହି, ଆଉ ଯିଏ ଜାଣିନଥିବେ ସିଏ ଆସିଲେ ହିଁ ଜାଣିଯିବେ ଯେ ଖିଚିଙ୍ଗ ଯିବା ପାଇଁ ରାସ୍ତା ହେଲେ ସିଙ୍ଗଡ଼ା ଦେଇକି ହିଁ ଯିବାକୁ ପଡ଼େ। ଯଶୀପୁରରୁ ଆସିଲେ ବି, କେଉଁଝର ରୋଡ଼ରୁ ଆସିଲେ ବି, କରଞ୍ଜିଆ ପଟୁ ଆସିଲେ ବି ସେଇ ସିଙ୍ଗଡ଼ା ଦେଇକି ହିଁ ଆପଣମାନେ ଖିଚିଙ୍ଗ ଯାଇପାରିବେ। ତ ଦେଖନ୍ତୁ, ଆମେ ସେ ଖିଚିଙ୍ଗ ଲାଇନ୍ ଆମର। ତ ଆମେ ଚାଲିଲୁ ସୁକୁରୁଡ଼ି। ତ ଆପଣମାନେ ବି ଆସନ୍ତୁ ଆମ ସହିତ। ଆଉ ଏଇଟା ହେଉଛି ସିଙ୍ଗଡ଼ା ଜଙ୍ଗଲ। ଆଉ ଏଇ ଜଙ୍ଗଲ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଆଉ ସେ ରାସ୍ତାରେ ଖିଚିଙ୍ଗକୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ଖିଚିଙ୍ଗ ତ ନୁହଁ, ବଟ୍ ଖିଚିଙ୍ଗ ଲାଇନ୍ ମାନେ ସେଇ ରାସ୍ତାରେ ହିଁ। ଆଉ ରାସ୍ତା ଟିକେ ଦେଖିଦିଅନ୍ତୁ କେମିତି କ'ଣ ସିନେରୀ ଅଛି, ଆଉ ଆପଣମାନେ ବି ପୁରା ଜର୍ଣ୍ଣି ଏନ୍ଜୟ କରନ୍ତୁ ଆମ ସହିତ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନାନୀମାନେ ଆସିନଥିଲେ, ଟିକେ ପଛରେ ଥିଲେ। ତ ଆମେ ଛିଡ଼ା ହେଇଛୁ ଗାଡ଼ିରୁ ଓହ୍ଲେଇକି ଟିକେ ଫଟୋ ଉଠାଉଥିଲୁ। ତ ସେଥିରୁ ଟିକେ କିଛି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ଧାନ ଗୁଡ଼ା ସବୁ ପାଚି ଆସିଲାଣି, କେତେ ଚାଷ କରିଛନ୍ତି ଧାନ ଚାଷ। ଆଉ କେତେ ଗୁଡ଼ାଏ ହଂସ ଦେଖନ୍ତୁ, ଜଣେ ତାକୁ ଗାଧେଇକି ନେଇକି ଆସୁଛନ୍ତି। ଆଉ ଏଇଠି ହେବ 25ଟା କି 30ଟା ଖଣ୍ଡେ ଟୋଟାଲ୍ ଅଛନ୍ତି ହଂସ, ଛୋଟ ବଡ଼ ହେଇକି କେତେ ସୁନ୍ଦର ଦେଖାଯାଉଛନ୍ତି ନାଇଁ? ଏଇଟା ଆମେ ଗାଁ ମୁଣ୍ଡରେ ଛିଡ଼ା ହେଇଛୁ। ଆଉ ନାନୀମାନେ ଆସିଲେ ଆମେ ପୁଣି ଗାଁ ଭିତରକୁ, ପୁରା ଗାଁକୁ ହିଁ ଏଣ୍ଟ୍ରି କରିବୁ। ତ ଦେଖନ୍ତୁ, ଏବେ ଦେଖନ୍ତୁ ଆସିଲେ ନାନୀମାନେ, ତ ଆମେ ଗାଁ ଭିତରକୁ ଯାଉଛୁ। ଆଉ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ଦାଣ୍ଡ, ଘର ଦ୍ୱାର ସବୁକିଛି। ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ। ଆଉ ଏଇଠି ଆମ ଘର, ଏଇଟା ଆମ ଗେଟ୍ ଯେଉଁ ଲାଗିଛି। ଆଉ ଏଇଠି ଗୋଟେ କ'ଣ ଲାଇଫବୟର କ'ଣ ଗୋଟେ ପୋଷ୍ଟର ବି ଲଗେଇ ଦେଇଛନ୍ତି କାନ୍ଥରେ ଆମର। ତ ଏବେ ତ ସବୁ କାନ୍ଥ ଗଡ଼ରେ ସେମିତି ହିଁ ମାରି ଦେଉଛନ୍ତି। ଏ ଦେଖନ୍ତୁ, ନାନୀ ଆଉ ଭାଇ ବି ପହଞ୍ଚିଲେ, ଏକା ସହିତ ଆସିଲୁ। ଏବେ ଘରକୁ ଯାଉଛୁ। ଆଉ ମୁଁ କହିଥିଲି ନା, ମୋ ଭଣଜା, ଭାଣିଜୀ, ଝିଆରୀ ସମସ୍ତେ ଅଛନ୍ତି। ଦେଖନ୍ତୁ ଆମକୁ କେମିତି ନେବା ପାଇଁ ଆସିଥିଲେ ବାହାରକୁ। ଆଉ ଏଇଟା ଆମ ଘର ଦେଖନ୍ତୁ। ଆମେ ଏତେ ଧନୀ ହାଇଫାଇ ନୋହୁଁ, ଆମ ଘର ଦ୍ୱାର ଦେଖିକି ଜାଣିପାରୁଥିବେ ଆଉ କେମିତି ସବୁ ଛଣ ଘର ଆଉ ଆଜବେଷ୍ଟ ଘର ସବୁ ଅଛି। ତ ଦେଖନ୍ତୁ, ଘରେ ଆକ୍ଚୁଆଲି କେହି ନାହାନ୍ତି, ମା ମାନେ ସବୁ ବିଲ ଯାଇଥିଲେ ସେଇ ସମୟରେ, ଆଉ ବାପା ଘରେ ଥିଲେ, ଶୋଇଥିଲେ, ଆଉ ଛୁଆମାନେ ଥିଲେ। ତ ଆମେ ଏବେ ପହଞ୍ଚିଲୁ। ଆଉ ଆମ କୁକୁଡ଼ା ଦେଖନ୍ତୁ କେମିତି ଅଛନ୍ତି। ଆଉ ମୁଁ ପୁରା ଭଲକି ଆମ ଘର ପୁରା ଭ୍ୟୁ ଦେଖେଇବି, ଏବେ ଠିକ୍ସେ ଦେଖେଇ ହେଉନି। ଏଇଟା ଆମ ରୁମ୍କୁ ଯାଉଛି। ଦେଖନ୍ତୁ, ଆମ ବାହାଘର ବେଳର ସବୁ ଚିତ୍ର ଗୁଡ଼ା ଅଛି, ଲିଭା ହେଇନି। ରୁମ୍ ପୁରା ଅନ୍ଧାର ହେଇଛି, କାରଣ କରେଣ୍ଟ ନଥିଲା। ଆପଣମାନଙ୍କୁ ଭଲରେ ଦେଖେଇଦେବି ଆଉ କେଉଁଦିନ। ତ ଦେଖନ୍ତୁ ଟିକେ ଟିକେ। ଆଉ ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଏପଟ ସେପଟ ହେଇଛି, କ'ଣ ପାଇଁକି ମୁଁ ବାଇକ୍ରେ ଆସିଲି, ଆୟୁଷ ଶୋଇ ବି ଥିଲା, ତାପରେ କେଉଁଠି ଛୋଟ କେଉଁଠି ବଡ଼ ବଡ଼ ସବୁ ହେଇଯାଇଛି ଭିଡ଼ିଓରେ। ତ ଠିକ୍ସେ ଦେଖି ହେଉଛି କି ନ ହେଉଛି ପତା ନାହିଁ, ବଟ୍ କ୍ଷମା କରିଦେବେ। ବଟ୍ ଦେଖି ନିଅନ୍ତୁ, କାରଣ ମୁଁ ଏତେ ଲମ୍ବା ଭିଡ଼ିଓ କରିକି ପୁଣି ଡିଲିଟ୍ କରିବି, ମୋତେ ଠିକ୍ ଲାଗୁନି। ତ ଆପଣମାନେ ଦେଖି ନିଅନ୍ତୁ, ଏନ୍ଜୟ କରିନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନିହାତି ଦେଖେଇବି। ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଓକେ, ବାଏ ବାଏ।